ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଦାଣ୍ଡରେ ଉଷ୍ମତା ବାରି ହୋଇପଡୁଛି। ଛକ ବଜାରରେ ସବୁଠି ନିର୍ବାଚନୀ ଚର୍ଚ୍ଚା। ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ହାତେଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କିଏ ଘର ଘର ବୁଲି ପୁସିଂ କାର୍ଡ ବାଣ୍ଟୁଛନ୍ତି, ତା ସାଙ୍ଗକୁ ଆଉ କିଏ ପାଦରେ ଚାଲି ଚାଲି ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ନିର୍ବାଚନ ସମୟ ପାଖେଇ ଆସିବାରୁ ପ୍ରାର୍ଥୀମାନେ ତାଙ୍କ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ଏହି କ୍ରମରେ ରସୁଲପୁର ଓ ଭୋଟକା ପଞ୍ଚାୟତରେ ନିର୍ବାଚନୀ ଉଷ୍ମତା ଢେର ବଢ଼ିଯାଇଛି। ରସୁଲପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁରେନ୍ଦ୍ର ତିଆଡ଼ି ପୁସିଂ କାର୍ଡ ଧରି କିଛି ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗାଁ ଗାଁରେ ମୁରବୀ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ସେହିପରି ଭୋଟକା ପଞ୍ଚାୟତରେ ଯୁବ ସାମାଜିକ କର୍ମୀ ରଞ୍ଜିତ ସାହୁ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନୂଆକରି ରାଜନୀତିରେ କମ୍ ବୟସରେ ପାଦ ଥାପିଛନ୍ତି ରଣଜିତ। ନିଆରା ଢଙ୍ଗରେ ଗାଁ ସାଙ୍ଗମାନଙ୍କ ସହିତ ପଞ୍ଚାୟତରେ ବୁଲି ବୁଲି ପ୍ରଚାର କରିଛନ୍ତି। ବିଶେଷ କରି ସମାଜ ସେବାରେ ନିୟୋଜିତ ହୋଇ ରାଜନୀତିରେ ରହି ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସଂକଳ୍ପ ନେଇଥିବା ସେ କହିଛନ୍ତି। ଏଭଳି ପ୍ରାର୍ଥୀଙ୍କୁ ନେଇ ପଞ୍ଚାୟତରେ ତାଙ୍କୁ ବିପୁଳ ସମର୍ଥନ ମିଳୁଥିବା ମଧ୍ୟ ଜଣାପଡ଼ିଛି। ତେବେ ଗାଁ ମୁହାଁ ନେତାମାନଙ୍କୁ ଘର ପାଖରେ ଦେଖିବାକୁ ମିଳୁଛି। ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ସାଙ୍ଗକୁ ଗାଁ ଛକ ମୁଣ୍ଡମାନଙ୍କରେ ଲାଗିଥିବା ବ୍ୟାନର ଗାଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଅନେକ ନେତା ବିଭିନ୍ନ ପ୍ରତିଶ୍ରୁତି ଦେଇଯାଉଥିବା ରାଜନୈତିକ ବିଶାରଦମାନେ ମତ ପ୍ରକାଶ କରିଛନ୍ତି।
ରସୁଲପୁର ବ୍ଲକର ରସୁଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏଇଥର ଏଇ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ରସୁଲପୁର ଗ୍ରାମ ପଞ୍ଚାୟତ 20ଟି ୱାର୍ଡ଼କୁ ନେଇ ଗଠିତ। ମୋର ଚିହ୍ନ ଏଥର ମୁଁ ପାଇଛି ବି ଲଙ୍ଗଳ ଚିହ୍ନ। ମୁଁ ଆଜକୁ 5 ଦିନ ହେବ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛି। ପ୍ରାୟ 20ଟି ୱାର୍ଡ଼ ମୁଁ ଏ 5 ଦିନ ଭିତରେ ଘର ଘର ବୁଲି, ପାଦରେ ଚାଲି ଚାଲି, ପାଞ୍ଚ ସାତ ଜଣ ସାଙ୍ଗ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଞ୍ଚ ସାତ ଜଣଙ୍କୁ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି, ସାନମାନଙ୍କୁ ସ୍ନେହ ଦେଉଛି, ମୋର ସମବୟସ୍କମାନଙ୍କ ସହିତ ମିଶିଛି। ସମସ୍ତଙ୍କ ଠାରୁ ସାହାଯ୍ୟ ଭିକ୍ଷା ମାଗୁଛି ଯେ ମୋତେ ଏଇଥର ଏଇ ଭୋଟର ନିର୍ବାଚନରେ ମୋତେ ପାରି କର, ମୋତେ ନିର୍ବାଚନରେ ସାହାଯ୍ୟ କର, ଭୋଟ ଦେଇ ଜୟଯୁକ୍ତ କର। ମୁଁ ଆଗାମୀ ନିର୍ବାଚନରେ ଜିତିକି ଆସିଲେ ଏ ପଞ୍ଚାୟତବାସୀଙ୍କି ସରକାରଙ୍କର ସାହାଯ୍ୟ ସହାନୁଭୂତିରେ ସାହାଯ୍ୟ କରିବି, ତାଙ୍କ ପାଖରେ ଅବତୀର୍ଣ୍ଣ ହେମି। ତାଙ୍କ ପାଖରେ ସରକାରୀ ସାହାଯ୍ୟର ପ୍ରକୃତ ହିତାଧିକାରୀଙ୍କ ପାଖରେ ଯାହା ଯାହା ସରକାରଙ୍କର ସୁବିଧା ଆସୁଛି, ତାକୁ ସୁଚାରୁ ରୂପେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତଙ୍କ ପାଖରେ ପ୍ରତିଜ୍ଞାବଦ୍ଧ।
ଶ୍ରୀଯୁକ୍ତ ଅଶୋକ କୁମାର ବଳ କୋରେଇ, ତାଙ୍କ ଆଶୀର୍ବାଦରୁ, ତାଙ୍କ ସହଯୋଗରୁ ମୁଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ, ସମିତି ସଭ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ତେଣୁ ସେ ମୋର ଚିହ୍ନ ହେଲା ବସ୍ ଚିହ୍ନ। ସିଏ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି ବା ପଞ୍ଚାୟତବାସୀ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା, ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ମୁଁ ପ୍ରତ୍ୟେକ ମୋ ପଞ୍ଚାୟତରେ ଥିବା ଛୋଟ ବଡ଼ ଗାଁ ଏବଂ ସବୁ ୱାର୍ଡ଼ ସ୍ତରରେ ବୁଲି ସମସ୍ତଙ୍କ ଘର ଘର ଯାଉଛି, ସେମାନଙ୍କୁ ଭୋଟ ଭିକ୍ଷା କରୁଛି। ମା, ମାଉସୀ, ମଉସା, ଭାଇ ଭଉଣୀମାନେ କି ମୋଠୁ ଯେଉଁ ସାନ ପିଲାମାନେ ରହିଲେ, ସେମାନଙ୍କର ସହଯୋଗ ଲୋଡ଼ୁଛି ଆଉ ବଡ଼ମାନଙ୍କଠୁ ମୋର ଆଶୀର୍ବାଦ ମୁଁ କାମନା କରୁଛି। ସେମାନେ ମୋତେ ବସ୍ ଚିହ୍ନରେ ଭୋଟ ଖଣ୍ଡେ ଖଣ୍ଡେ ଦେଇ କେମିତି ମୁଁ ଆଗକୁ ଯିବି ବା ଏ ପଞ୍ଚାୟତ ନିର୍ବାଚନରେ ଜିତିବି, ସେମାନଙ୍କର ସୁଖ ଦୁଃଖର ସାଥୀ ହେବି, ସେଥିପାଇଁ ମୁଁ ଭୋଟ ଭିକ୍ଷା କରୁଛି।
ଜାଣିଲେ, ଭୋଟକା ପଞ୍ଚାୟତ ସାତ ଖଣ୍ଡ ଗାଁକୁ ନେଇକି କଭର କରୁଛି। ସ୍ୱର୍ଗତ କଳ୍ପତରୁ ଦାସ ଯେତେବେଳେ MLA ଥିଲେ, ସେ ପଞ୍ଚାୟତ ଏ ଦୁଇ ନା ଏ ସାତ ଖଣ୍ଡ ଗାଁ ଆମର ଏଠି ରାହାମ୍ବା ଆଉ ରସୁଲପୁର ପଞ୍ଚାୟତରେ ସାମିଲ ହେଇକି ଥିଲା। ଏ ଯେଉଁ ମଝିରେ ଗୋଟେ ବ୍ୟାରିୟର ଅଛି, ପାଟ ଡେଇଁକି ଆମ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପଞ୍ଚାୟତ କଳ୍ପତରୁ ଚିନ୍ତା କଲେ ଯେ ଆମ ଲୋକ ଯେଭଳି ଭଲରେ ପଞ୍ଚାୟତ ରାଜ ବ୍ୟବସ୍ଥାର ସୁଫଳ ପାଇବେ, ସେଥିପାଇଁ ତାଙ୍କ ଉଦ୍ୟମରେ ଭୋଟକାରେ ଗୋଟିଏ ନୂତନ କରିକି 1992 ମସିହାରେ ପଞ୍ଚାୟତ ପ୍ରତିଷ୍ଠିତ ହେଲା। ସେଦିନଠାରୁ ଯାହା ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁସାରେ ଆମ ଲୋକମାନେ ସୁଫଳ ପାଇପାରୁଛନ୍ତି। ପଞ୍ଚାୟତ 15ଟି ୱାର୍ଡ଼କୁ ନେଇକି ବିଭକ୍ତ। ଏ କଳ୍ପତରୁଙ୍କ ସମୟରେ ମାନେ ବିଶେଷ କରିକି ଏ ଯେଉଁ ଗମନାଗମନ, ରାସ୍ତାଘାଟ ଏବଂ ଆମର ଯେଉଁ ଥିଲା ଏଠି ମୁଖ୍ୟ ଜିନିଷ ନଦୀ, ସେ ନଦୀ ଉପରେ ଚାରିଗୋଟି ପୋଲ ମଧ୍ୟ ସେ କରେଇଛନ୍ତି, ଯାହାଫଳରେ କି ଆମର ଆଉ ଗମନାଗମନର କୌଣସି ଅସୁବିଧା ନାହିଁ। ରାସ୍ତାଘାଟ ଖୁବ୍ ମଧ୍ୟ ଉନ୍ନତ।
ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।